ବନ୍ଦ ହେଲା ନୂଆ ଓ ଯୋଜନା, ନୂଆ ଯୋଜନା ଆଣିବେ ମୋହନ ସରକାର। ପୂର୍ବ ବିଜେଡି ସରକାର ନିର୍ବାଚନ ପୂର୍ବରୁ ନୂଆ ଓ ଯୋଜନା ଆଣିଥିଲେ। ଏହି ଯୋଜନାରେ ନାଚ ଗୀତ ଓ କ୍ରୀଡ଼ା କାର୍ଯ୍ୟକ୍ରମର ଆୟୋଜନ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ ତତ୍କାଳୀନ ସରକାର, ଯାହାକୁ ନୂଆ ସରକାର ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବିଜେଡି ବିଧାୟକ ଚକ୍ରମଣି କହଁରଙ୍କ ଲିଖିତ ପ୍ରଶ୍ନରେ ଉତ୍ତର ରଖି ଏହି ତଥ୍ୟ ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ନଜର ପକାନ୍ତୁ ବିଧାନସଭାରେ ମନ୍ତ୍ରୀ ଦେଇଥିବା ଉତ୍ତର ଉପରେ। ପିଲାଙ୍କୁ ଆର୍ଥିକ ସହାୟତା ଦେବାକୁ Financial Assistance to UG and PG Student ନାମକ ଏକ ଯୋଜନା ପ୍ରଣୟନ କରାଯାଉଛି। ନୂଆ ଯୋଜନା ପାଇଁ ନିର୍ଦ୍ଦେଶାବଳୀ ପ୍ରସ୍ତୁତି କାର୍ଯ୍ୟ ଚାଲୁ ରହିଛି। ନୂଆ ଓ ଛାତ୍ରବୃତ୍ତି ଯୋଜନାର ବଜେଟ୍ ସଂକ୍ରାନ୍ତୀୟ ପ୍ରାବଧାନ ନାହିଁ। ମୋହନ ସରକାରଙ୍କର ଏହି ନିଷ୍ପତ୍ତି ଆସିବା ପରେ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି।
ଏ ଯୋଉ ଓ ବୋଲି ଗୋଟେ କରିକିରି କଲେଜ ମାନଙ୍କରେ ଡ୍ୟାନ୍ସ କରିକିରି, ଲଙ୍ଗଳା ଡ୍ୟାନ୍ସ, ବିଭିନ୍ନ ପ୍ରକାର ଆର୍ଟିଷ୍ଟକୁ ଡାକିକିରି ଯୋଉ ପ୍ରକାର କରେଇଲେ, ଏପଟେ ପରୀକ୍ଷା ଚାଲିଥିବ, ସେପଟେ ଡ୍ୟାନ୍ସ ଚାଲିଥିବ, ଗୋଟେ ଆଶ୍ଚର୍ଯ୍ୟ ଧରଣର କଥା। କୋଟି କୋଟି ଟଙ୍କା, ପ୍ରାୟ 500 କୋଟି ନା କେତେ ଖର୍ଚ୍ଚ କରିଛନ୍ତି।
ଛାତ୍ର ସଂସଦ ନିର୍ବାଚନ ଗୋଟେ ପ୍ରମୁଖ କଥା। ତା ସହିତ ଶିକ୍ଷା, ଶିକ୍ଷାୟତନ ଏବଂ ଶିକ୍ଷାନୁଷ୍ଠାନରେ କେମିତି ସୁଧାର ଆସିପାରିବ, ସଂଘୀୟ ବ୍ୟବସ୍ଥାରେ ଯେଉଁ ରେସିଓ ରହିଛି, 60-40ର ରେସିଓ ରହିଛି, କେଉଁ କେଉଁ ସ୍କିମ୍ସରୁ ସେମାନେ ଅର୍ଥ କାଟ କରୁଛନ୍ତି, ଏ ବିରୁଦ୍ଧରେ ବିଜୁ ଛାତ୍ର ଜନତା ଦଳ ଶାଣିତ ସ୍ୱର ଉତ୍ତୋଳନ କରିବ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ତେବେ ମୋହନ ସରକାର ନୂଆ ଓ ଯୋଜନା ବନ୍ଦ କରିବା ନିଷ୍ପତ୍ତିକୁ ନେଇ ଛାତ୍ରଛାତ୍ରୀ କଣ କହୁଛନ୍ତି, ଶୁଣି ନିଅନ୍ତୁ।
ଆମେ ସରକାରଙ୍କ ପାଖରେ ନିବେଦନ କରିବୁ, ଏକୁ ଯେଉଁ ବନ୍ଦ କଲେ ଏହା ଅତ୍ୟନ୍ତ ନିନ୍ଦନୀୟ। ଆମେ ନିବେଦନ କରୁଛୁ, ଏହା ବଦଳରେ ଅନ୍ୟ କୌଣସି ଯୋଜନା ଆଣନ୍ତୁ, ଯେପରି ଭାବେ ଆମେ ଆର୍ଥିକ ସୁବିଧା ପାଇପାରିବୁ।
ତ ଆପଣଙ୍କୁ ଯଦି ଲାଗିଲା ଯେ ନାଇଁ, ନୂଆ ସ୍କଲାରସିପ୍ ମାଧ୍ୟମରେ ସମସ୍ତେ ମାନେ ଉପକୃତ ହେଇପାରୁନାହାନ୍ତି, ଆପଣ ତାଠୁ ଭଲ ଗୋଟେ ଆଣନ୍ତୁ, ଭଲ ସ୍କଲାରସିପ୍ ଆଣନ୍ତୁ, ଯେଉଁ ମାନେ ସମସ୍ତ କାଟାଗୋରୀର ପିଲାମାନେ ଉପକୃତ ହେଇପାରିବେ।
ନୂଆ ଓ ଯୋଜନାରେ ୟୁଜି ଏବଂ ପିଜି ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ଦେବା ପାଇଁ 526 କୋଟି ଟଙ୍କାର ବ୍ୟୟବରାଦ କରିଥିଲେ ନବୀନ ସରକାର। ଏଥିସହିତ ନାଚ ଗୀତ ପାଇଁ ସ୍ୱତନ୍ତ୍ର ଭାବେ ଅଲଗା ବଜେଟ୍ କରାଯାଇଥିଲା। ଆଉ ସେହି ଟଙ୍କାକୁ ନିର୍ବାଚନ ପୂର୍ବରୁ ପାଣି ଭଳି ଖର୍ଚ୍ଚ କରିଥିଲେ ବିଜେଡି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟ ଶଙ୍କରଙ୍କ ସହ କାଳିଚରଣ ରଞ୍ଜିତ, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।